ବର୍ତ୍ତମାନ ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ। ସୁନାରୂପା ଦରକୁ ନେଇ ଆସିଲା ବଡ଼ ଖୁସି ଖବର। ଆଜି ଶସ୍ତା ହେଲା ସୁନା ଓ ରୂପା ଦର। ତେବେ ଜାଣିବା ପୂର୍ବରୁ ରେଟ୍ ଜାଣି ରଖନ୍ତୁ, କେତେ ରହିଛି ଆପଣଙ୍କ ସହରରେ ସୁନା ରୂପା ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣ ସୁନା ଓ ରୂପା କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ଅଛି। ଗତକାଲି ସୁନା ଓ ରୂପା ମୂଲ୍ୟ ବୃଦ୍ଧି ପରେ ଆଜି ମୂଲ୍ୟ ହ୍ରାସ ପାଇଛି। ଆଜି ଦେଶରେ ସୁନା ଓ ରୂପା ଶସ୍ତା ହୋଇଛି। ଏଭଳି ପରିସ୍ଥିତିରେ ଆପଣ ଆଜି ଶସ୍ତା ଦରରେ ସୁନା ଓ ରୂପା କିଣିପାରିବେ। କିନ୍ତୁ ସୁନା ଓ ରୂପା କିଣିବା ପୂର୍ବରୁ ଆଜିର ସର୍ବଶେଷ ଦର ବିଷୟରେ ଜାଣି ରଖନ୍ତୁ। ଆଜି 10 ଗ୍ରାମ ସୁନା ମୂଲ୍ୟ କେତେ ଅଛି ଜାଣି ରଖନ୍ତୁ। ଆଜି ଦେଶରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,450 ଟଙ୍କାରେ ପହଞ୍ଚିଛି। ତେବେ ଗତକାଲିଠାରୁ 380 ଟଙ୍କା ଅର୍ଥାତ୍ 0.62% ହ୍ରାସ ପାଇଛି। 22 କ୍ୟାରେଟ୍ ସୁନା ମୂଲ୍ୟ ଆଜିର ତାରିଖରେ 10 ଗ୍ରାମ ପ୍ରତି 55,370 ଟଙ୍କା ରହିଛି। ଗତକାଲି ମେ 22ରେ 24 କ୍ୟାରେଟ୍ ସୁନା ମୂଲ୍ୟ 60,830 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 55,720 ଟଙ୍କା ଥିଲା। ତେବେ ରୂପା ବିଷୟରେ କଥା ହେଲେ ଆଜି ରୂପାର ଚମକ କମିଥିବା ନଜର ଆସିଛି। ଆଜି ରୂପା ମୂଲ୍ୟ 900 ଟଙ୍କା ବା 1.24% ହ୍ରାସ ପାଇ କିଲୋଗ୍ରାମ ପିଛା 71,600 ଟଙ୍କା ରହିଛି। ଗତକାଲି ରୂପା ମୂଲ୍ୟ 72,500 ଟଙ୍କା ଥିଲା। ତେବେ ଦିଲ୍ଲୀରେ 24 କ୍ୟାରେଟ୍ ଶୁଦ୍ଧତର ସୁନା ହାର 10 ଗ୍ରାମ ପିଛା 61,250 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ହାର 10 ଗ୍ରାମ ପିଛା 56,150 ଟଙ୍କା ରହିଛି। ମୁମ୍ବାଇରେ 24 ଗ୍ରାମ ସୁନା 10 ଗ୍ରାମ ପିଛା 61,100 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 56,000 ଟଙ୍କା ବିକ୍ରି ହେଉଛି। ଚେନ୍ନାଇରେ 24 କ୍ୟାରେଟ୍ ସୁନା ହାର 10 ଗ୍ରାମ ପିଛା 52,285 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ହାର ପିଛା 47,927 ଟଙ୍କା ରହିଛି। ସେହିପରି କୋଲକାତାରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 61,100 ଟଙ୍କା ଏବଂ 22 ଗ୍ରାମ ସୁନା 10 ଗ୍ରାମ ପିଛା 56,000 ଟଙ୍କା ରହିଛି। ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 61,100 ଟଙ୍କା ଏବଂ 22 କ୍ୟାରେଟ୍ 56,000 ରହିଛି। ତେବେ ଗତକାଲି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 61,410 ଟଙ୍କା ଏବଂ 22 କ୍ୟାରେଟ୍ 56,290 ଟଙ୍କା ରହିଥିଲା।